ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଏବେ ଟାଇମ୍ ହେଲାଣି 8:30। ତ ଏତେ ବ୍ୟସ୍ତ ଥିଲି ଯେଉଁଟାକି ମୁଁ ଲୁଗା ବି ଏବେ ଶୁଖେଇ ନଥିଲି। ତ ଏବେ ଲୁଗା ଶୁଖେଇକି ଆସୁଛି। ତ ଝିଅର ଫରମାଇଶରେ ହେଲା କଲରା ଭଜା। ସେ ଚିପ୍ସ ହେଉଥିଲା, ଯେଉଁଥିରେ କି ମୋର ନଥିଲା କର୍ଣ୍ଣଫ୍ଲାୱାର, ତ ଭାବିଲି ତା ପାଇଁ ଖାଲି ଭଜା କରିଦେବି। ଆଉ ଆଜି ଆମର ଛତୁ ଆସିଥିଲା ପୁରା ଅଧା କେଜି ଭଳିଆ। ତ ଏଠି ଛତୁକୁ ଭାଜି ନେଇଛି ଆଉ ଏଇଟା କଲରା ଭାଜି ନେଇଛି। ବାବୁଙ୍କ ପାଇଁ ପାଣି ଗରମ। ଆଉ ଏଇଟା ଦେଖନ୍ତୁ, ମୋର ଗୋଟେ ନୂଆ ବ୍ଲାଉଜ୍। ତ ଏଇଟା ସେଟ୍ ଆସେ ପାଞ୍ଚଟା କି ଛଅଟା। ଯଦି ଆପଣମାନେ ଚାହିଁବେ ତ ମୁଁ ଲିଙ୍କ୍ ଦେଇଦେବି। ଏଇଟା ମେସୋରୁ ମଗେଇଛି। ତ ଦେଖନ୍ତୁ, ଏଇନା ତ ମାନେ କାମ କରୁଛି, ମାନେ ଏତେ ବ୍ୟସ୍ତ ଯେ ଝିଅକୁ ଗାଧେଇବି, ଛତୁ ଭାଜି ସାରିଲା ପରେ ଝିଅକୁ ଗାଧେଇବା ପାଇଁ ନେବି। ତାପରେ ଖାଇବା ଫାଇବା, ପାଣି ଫାଣି ଗରମ କରିକି ଖାଇବା ଫାଇବା ବାଢ଼ା ବୁଢ଼ି କରିବି। ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ରହୁଛି, ଦେଖାହେବ ଗୋଟେ ଗୋଟେ ନାହିଁ ତ, ଦେଖାହେବ ଟିକେ ପରେ ଖାଇଲା ଟାଇମ୍ରେ। ତ ଏବେ ରହୁଛି, ବାଇ ବାଇ। ଦେଖନ୍ତୁ, ଆମର ପାଳ ଛତୁ ଆସିଛି ବାରିରୁ। ତ ଯେଉଁମାନେ କହିବେ ପଳେଇ ଆସନ୍ତୁ। ଆଉ ଏପଟେ ମୁଁ ଭାଜି ଦେଇଛି କଲରା ଭଜା, ଝିଅର ଫରମାଇଶରେ, ପୁରା କଡ଼କଡ଼ିଆ ଟାଇପ୍ର। ସେ ଆକ୍ଚୁଆଲି ଚିପ୍ସ କହୁଥିଲା, ତ ମୁଁ ଏମିତି ଭାଜି ଦେଇଛି। ତ ଭାଜି ସାରିଲା ପରେ ଯିବି ଝିଅକୁ ଗାଧୋଇବା ପାଇଁ। ତାପରେ ଦେଖାଉଛି ଆପଣମାନଙ୍କୁ ଖାଇଲା ଟାଇମ୍ରେ। ରହିଲି, ବାଇ। ଆଉ କିଛି ଭିଡ଼ିଓ ବନେଇନି। ଆଉ ଏବେ ଖାଲି ଅଣ୍ଡା ଆମଲେଟ୍ଟେ ବନାଉଛି, ଆଉ କିଛି କରିବିନି, କାରଣ ସକାଳର ଅଛି କଲରା ଭଜା ଆଉ ଛତୁ, ସେଇଟା ନେଇକି ଖାଇନେବି। ଆଉ ଝିଅ ତ ସ୍କୁଲରେ ଅଣ୍ଡା ଭାତ ଖାଇ ଦେଇକି ପଳେଇ ଆସିଛି। ଆଉ ବାପା ସେ ତାଙ୍କର ଯିବେ, କାହାର ଗୋଟେ କହିଥିଲେ ହାଣ୍ଡି ଘର କି କ'ଣ, ସେଇଠି ଯିବେ। ଆଉ ଏଇଠି ମୋର ଅଛି କଲରା ଭଜା, ଛତୁ ଭଜା, ଆଉ ଏଇଟା ଅଣ୍ଡା ଆମଲେଟ୍ଟା କରିଦେବି, ତାପରେ ଖାଇବା। ସୋ ସେତେବେଳେ ଆଉ ଭିଡ଼ିଓ ଦେଖେଇ ପାରିଲିନି ତରତର ପାଇଁ। ତ ଏଇଟା ବନେଇଦେବୁ, ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଖାଇବା ଆମର ରେଡ଼ି, ଯେଉଁଟାକି ଅଣ୍ଡା ଆମଲେଟ୍, ଯେଉଁଟାକି ମୋର ଟିକେ ଗେଲ ଗେଲା ହେଇଗଲା, ମାନେ କୁଚା ମୁଚା ହେଇଗଲା। ଏଠି ଭାତ, ଅଣ୍ଡା ଆମଲେଟ୍, ଆଉ ଏଇଠି କଲରା ଭଜା, ଛତୁ ଭଜା। ତ ଚାଲନ୍ତୁ ଖାଇବା। ଆଉ ସାଇଡ଼୍ରେ ଟିକେ ଲୁଣ ନେଇଯାଇଛି, ତ ଟିକେ ଲୁଣ ନହେଲେ ମୁଁ ଖାଇବିନି। ତ ଖାଇଦିଏ, ଖାଇବା ଚାଲ। ଛତୁ ବୁଡ଼େଇ ଖାଇବା, ଛତୁ। ମୋ ଝିଅ ଶୋଇ ନେଇଯାଏ।